କମଳାକାନ୍ତ ବାହନ
ନାରୀ ବସିକି କେମିତି କାନ୍ଦୁଛି।
ଏବେ ବକ୍ଷ ଧାରୀ ନାରୀ ଜାନ
ବକ୍ଷ ଧାରୀ ନାରୀ ଜାନ ତାରି ପୁତାରି ପୂର୍ଣ୍ଣ ମୁଖ ମଳିନ।
ମଳିନରେ ଭଲା।
ମୁଖ ମଳିନ କନକ ପୁରା ଯାହାର
ଆହା ତାରି
ଉଦୁତ ଭଣ୍ଡାରରେ
ତାରି ଉଦୁ ଆହା
କରିଛି ପାଣି ସଂଯୋଗ ରବି ସୁତେଣ କୁଚେ ପଡ଼ି କଜଳ ପାଣି, କୁଚେ ପଡ଼ି
କୁଚେ ପଡ଼ି
କଜଳ ପାଣି, ପଡ଼ି କଜଳ ପାଣି।
କୁଚେ ଆରେ କରି ରିପୁ ପତି ପତି। ବଡ ଭାଇ, ରାଣୀ ରୋଲ ଛାଡିକି ଟିକେ ଛିଡା ହବ। ହଁ, ଅର୍ଥ କରିବା ପରା। କହିଲ କେମିତି ରାଣୀ ବସିଛନ୍ତି?
ମୁଁ ଅର୍ଥ କରିବି?
ହୁଁ।
ମୁଁ କଣ ଜାଣିନି?
କାହିଁକି ଏତେ ମନ ଉଣା ମୁଁ ଧନର? କୟାଧୁ, କାହିଁକି ଏତେ ମନ ଉଣା କରିଛ ଆଜି?
କେମିତି ବସିଛନ୍ତି ମୋ ପୁଅ କୟାଧୁ ଆଗ।
ଆଁ?
କୟାଧୁ କେମିତି ବସିକି କାନ୍ଦୁଥିଲେ?
କେମିତି ବସିଥିଲେ?
ଆଜ୍ଞା।
କହିଲେ କମଳା କାନ୍ତ ବାହାନ।
ଆଜ୍ଞା।
କମଳା କହିଲେ?
କିଲୋ 80 ଟଙ୍କା ବର୍ତ୍ତମାନ ଆଜ୍ଞା।
କୋଉ କମଳା କଥା କହୁଛୁ କିରେ?
60 ଟଙ୍କା ହେଇଯାଇଛି।
ଆରେ କମଳା କାହାକୁ କହନ୍ତି?
ମୁଁ ଗୋଟେ ଛଡେଇକି ଚୋପା।
ହେ, ତତେ ସେଇ କମଳା କଥା, ଫଳ କଥା କହୁଛି।
ଆଉ କମଳା କଣ ମାନେ କଣ?
କମଳା କାହାଙ୍କର ନା?
ଓ I C, Lakshmi Padmalaya Padma Kamala Shri Hari.
ତାଙ୍କର କାନ୍ତ ହେଲେ ନାରାୟଣ।
ପ୍ରଭୁ ନାରାୟଣ।
କମଳା କାନ୍ତ ବାହନ, ନାରାୟଣଙ୍କର ବାହନ କିଏ?
ଗରୁଡ଼। ଗରୁଡ଼।
ହେ, ଗରୁଡ଼ କହୁନୁ, ନୀଲଠିଆଟା।
ଗରୁଡ଼।
ଗରୁଡ଼ଙ୍କର ଭକ୍ଷ୍ୟ ସର୍ପକୁ ଧାରଣ କଲେ କିଏ ସେ?
ସର୍ପ। ଦେବଦେବ ମହାଦେବ।
କମଳା କାନ୍ତ ବାହନ ଭକ୍ଷ୍ୟଧାରୀ ନାରୀଯାନ।
ନାରୀଯାନ।
ତାଙ୍କର ନାରୀ ହେଲେ କିଏ ସେ?
ମା ପାର୍ବତୀ।
ପାର୍ବତୀଙ୍କର ଯାନ ସିଂହ।
ସିଂହ।
ପୁଅରେ, ସିଂହର ରିପୁ କହିଲେ ଶତ୍ରୁ।
ଶତ୍ରୁ।
ଶତ୍ରୁ କିଏ ସେ?
ରାହୁ।
ରାହୁ।
ଆଜ୍ଞା।
ଚନ୍ଦ୍ରକୁ ଆଜ୍ଞା ରାହୁ ଗ୍ରାସ କଲେ ଚନ୍ଦ୍ରଙ୍କର ମୁଖଟା ଯେମିତି ମ୍ଳାନ ଦେଖାଯାଏ, ମାଲ କୟାଧୁ ଯେମିତି ମୁଖକୁ ମ୍ଳାନ କରିକି ବସିଛନ୍ତି, ରାଣୀ ମୁଖଟି ସେମିତି ମଳିନ ଦେଖାଯାଉଛି। କନକପୁର କାହାର?
କନକ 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 ମାନେ ସୁବର୍ଣ୍ଣ ତ?
ହଁ, ସୁବର୍ଣ୍ଣପୁର କାହାର?
ସୁବର୍ଣ୍ଣପୁର ହେଲା ରାବଣର।
ରାବଣର।
ଆଜ୍ଞା।
କନକପୁର ଯାହାର ତା ରିପୁ ଦୂତ ଭଣ୍ଡାର।
ରିପୁ। ଆଜ୍ଞା।
ରିପୁ କହିଲେ ଶତ୍ରୁ।
ଆଜ୍ଞା।
ତାର ଶତ୍ରୁ କିଏ ସେ?
ଭଗବାନ, ଯାହାଙ୍କର ଆଜି ପୂଜା ଚାଲିଛି।
ମର୍ଯ୍ୟାଦାମୟ ପୁରୁଷୋତ୍ତମ ରାମ ଭଗବାନ।
ରାମଚନ୍ଦ୍ର।
ତାଙ୍କର ଦୂତ ହେଲେ
ବଜରଙ୍ଗବାଲି ହନୁମାନଜୀ।
ଖାଲି ହନୁ? ଏଠି ହନୁ ହାଡ଼ କହିଲେ କଣ?
ହନୁ ହାଡ଼ ମାନେ ହାତ।
ହାଁ?
ହନୁ ହାଡ଼।
ହନୁ କହିଲେ କଣ ବୁଝୁଛୁ କହିଲୁ?
ହନୁ କହିଲେ ଭଗବାନ ବା।
ଭଗବାନ ମର୍ଯ୍ୟାଦାମୟ ପୁରୁଷୋତ୍ତମଙ୍କର ଯେ ଭକ୍ତ ହେଲେ ହନୁମାନ। ଆଉ ହନୁ ହାଡ଼ କହିଲେ କୋଉଟାକୁ ବୁଝାଉଛି?
ଏତେ ଟଙ୍କା ସାରେ, ମୁଁ ଟଙ୍କା 14 ଟଙ୍କା ନେଇଛି, ଏତେ ଗୁଡ଼ା କି ଅର୍ଥ କରିବ ମୁଁ?
ଆଉ
ତମେ 30 25 ଟଙ୍କା ନଉଛ, ତମେ ଅର୍ଥ କରୁନ।
କହିଲେ କନକପୁର ଯାହାର ତାରିପୁ ଦୂତ ଭଣ୍ଡାର କରିଛି ପାଣି ସଂଯୋଗ ରବି ସୁତେଣ।
କରିଛି କନକପୁର ଦୂତ, ଗାଲ ହଉଛି ଭଣ୍ଡାର।
ଗାଲଟା ହେଉଛି ତାର ଭଣ୍ଡାର।
ଭଣ୍ଡାର।
ପାଣି କହିଲେ ବାପା ହସ୍ତ।
ହସ୍ତ।
ହସ୍ତଟାକୁ ଗାଲ ଠାରୁ
ରବି ସୁତେଣ ମାନେ କର୍ଣ୍ଣ ପର୍ଯ୍ୟନ୍ତ।
କର୍ଣ୍ଣ ପର୍ଯ୍ୟନ୍ତ ଦେଇକି ବସିଛି। କିଏ ସେ ବସିଛି ନା କୟାଧୁ।
କୁଚେ ପଡେ।
କହିଲେ କୁଚେ ପଡେ କଜ୍ୱଳ ପାଣି କରି ରିପୁ ପତି ପତି ଶିରେ କି ଜାଣି।
ଏଇ ଅର୍ଥରେ ବୁଝିଲେ।
କରି କହିଲେ ହସ୍ତି।
ହସ୍ତି।
ହସ୍ତିର ଶତ୍ରୁ ସିଂହ।
ସିଂହ।
କରି ରିପୁ ପତି, ସିଂହର ପତି ପାର୍ବତୀଙ୍କର ପତି ମହାଦେବ।
ମା ପାର୍ବତୀ। ପ୍ରଭୁ ଭୋଳାଶଙ୍କର ଶିବ।
ମହାଦେବ ଧାରଣ କରିଛନ୍ତି କାହାକୁ?
ମହାଦେବ ଧାରଣ କରିଛନ୍ତି ଗଙ୍ଗାକୁ।
ଗଙ୍ଗାଙ୍କୁ। ଗଙ୍ଗା ଯେମିତି ମସ୍ତକରୁ ପଡିକି ପୁଅରେ ଶୋଭାବର୍ଦ୍ଧନ କରୁଛି, ଠିକ ସେଇଭଳି ଭାବରେ ଏ ନାରୀର ଯେଉଁ କୟାଧୁ ସୁନ୍ଦରୀ ବସିକି ମାଲ କାନ୍ଦୁଛି, ଏ ଚକ୍ଷୁରୁ ଯେଉଁ ଲୋତକ ଧାର ପଡୁଛି କୁଚ ଯୁଗଳରେ ପଡି, ତାହା ସତେ ଅବା ଶୋଭାବର୍ଦ୍ଧନ କରୁଛି ରେ।
ଟୋପାଇ ଟୋପାଇ
ମାନ କରିକି ବସିଛି ମାନମୟିନୀ ସୁନ୍ଦରୀ। ପୁଅରେ, ସେଦିନ ଦୈତ୍ୟରାଜ ଯାଇକି ପହଞ୍ଚିଗଲା।
ଦେଖିଲା ଅଭିମାନିନୀ ସୁନ୍ଦରୀ ମାଲ ମାନମୟିନୀ ମାନ କରିକି ବସିଛି କୟାଧୁ ରାଣୀ।
କେମିତି ବସିଛି ମାନ କରିକି?
ଡାକୁଛନ୍ତି ଦୈତ୍ୟରାଜ ହିରଣ୍ୟକଶିପୁ। ହଁ, କହିଲେ କୟାଧୁ, କହିଲେ ରେ ସୁନ୍ଦରୀ।
ଅଗାଧୁଆ ଅଛି।
ହଁ।
ଗାଧେଇନି, 4 ଦିନ ହେଲା ଗାଧେଇନି, ଖାଇନି ପିଇନି, ଗ୍ୟାସ୍ ହେଇଗଲାଣି ପେଟ।
ଆଚ୍ଛା, ଆମର ବାର କେତେ କହିବୁ?
ବାର ତ ସାର୍ ମୁଁ ଦେଖିକି ଆଇଲି, ଘୁଣ୍ଟୁଠୁ ନରସିଂହପୁର ପର୍ଯ୍ୟନ୍ତ 7 8ଟା ଖଣ୍ଡେ ଦେଖିଲି।
କଣ ଦେଖିଲୁ?
ବାର।
କୋଉ ବାର କଥା କହୁଛି କିରେ? ତୋତେ ବାର କଥା ପଚାରୁଛି। 7 ବାର କଥା ଟିକେ ଗଣି କହିଲୁ।
ଯୋଉଠି ଆମେ ମୈତ୍ରୀ, ମୁଁ, ତମେ ତିନି ଜଣ ଯାକ ଗୋଟାଏ ଆଣିକି 3 ଗ୍ଲାସ
ହେ!
ବିଜର ଆଉ ଗୋଟେ ମୁଁ ବିୟର ଆଣିଲି, ତିନି ଜଣ ଯାକ ପିଇଲେ।
କାହିଁକି ରେ ଏମିତି ହଉଛୁ? ହଁ।
ତମେ ନ ପିଇଲେ।
ତୋତେ ପୁରା ବାର କଥା ପଚାରୁଛି।
ବାର ହେଲା ଆଜ୍ଞା ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ।
ଏଇ, କୋଉଠି ପାଠ ପଢିଥିଲୁ କହିବୁ ଟିକେ?
ମାସ।
ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର।
ହେ, ସେଗୁରା ବାର କୁହାଯାଏ? ସୋମ କଣ ସେଟା? ମାର୍ଗଶିର କହିଲୁ।
Sunday, Monday, Tuesday, Wednesday.
ସୋମ, ମଙ୍ଗଳ, ବୁଧଠୁ ଗଣେ ନୀଲଠିଆଟା।
ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ରବି, ସୋମ, ମଙ୍ଗଳ।
ଏଇ, ସେତିକି ଥାଉ, ସେତିକି ଥାଉ, ବସ୍। ମାଲ ସେଦିନ ଦୈତ୍ୟରାଜ ଡାକୁଛି, ମାନମୟିନୀ ସୁନ୍ଦରୀ ମାନ କରିକି ଆଜ୍ଞା ବସିଛି।
ମାନେ ବାରରେ ଡାକିବ।
ହଁ, କହିଲେ ସୋମବଦନା ସୁନ୍ଦରୀ, ସୋମବଦନା ସୁନ୍ଦରୀ, କହିଲେ ମଙ୍ଗଳେ ତୁ ଚାହିଁ ଯାରେ।
ସୋମବଦନା ସୁନ୍ଦରୀ, ମଙ୍ଗଳେ ତୁ ଚାହିଁ ଥାରେ, ସୋମବଦନା ସୁନ୍ଦରୀ।
ଆହା ବୁଧ ତାତା ଧାରି ଐରି,
ବୁଧ ତାତ ଘାରି ଐରି।
ଆହା ବୁଧ ତାତା ଧାରି ଐରି, ଆହା
ବୁଧ ତାତ ଘାରି ଐରି।
ଏ ପୁଅ, କଷଣ ମୋ ଦହି ଯାରେ।
ସୋମବଦନା ସୁନ୍ଦରୀ, ମଙ୍ଗଳେ ତୁ ଚାହିଁ ଥାରେ।
ଏ ଡାକୁଛନ୍ତି କିଏ ସେ ନା ଦୈତ୍ୟରାଜ। କହିଲେ ରେ ସୁନ୍ଦରୀ, ତମେ କଣ ସତରେ ମାନ ଭାଙ୍ଗିବନି ଆଜି?
କେମିତି ମାନ ଭାଙ୍ଗିବି କହିଲ?
ଆଁ?
ତମେ ହଟିଆ ନାଗର ଯାଇଛ ଯେ ଯାଇଛ।
ଓହୋ, ଯାଇଛି ବୋଲି ତ ଫେରି ଆସିଛି ନା ଏବେ।
ତମର କଣ ମୋ କଥା ଟିକିଏ ହେଲେ?
କହିଲେ ଗୁରୁ ତୁ ନାରୀ ସମାଜେ ଗରୁ ତାପ।
ଗୁରୁ ଦାମ ହେବେ।
ଆହା ଗୁରୁ ତୁ ନାରୀ ସମାଜେ ଗୁରୁ ତାପ ମୋର ଏ ଯେ, ଆହା ଗୁରୁ ତାପ ମୋର ଏ ଯେ। ହରି ଶୁକ୍ର ନର ପରି ତୁହି, ଆହା ଶୁକ୍ର ନର ଆରେ ଶନି ଦଶା ବହି ଯା।
ପରି ତୁହି। ସୋମବଦନା ସୁନ୍ଦରୀ,
ଏ ମଙ୍ଗଳେ ତୁ ଚାହିଁ
ଥାରେ।
କୋଉ ବାର ପର୍ଯ୍ୟନ୍ତ ଗଲା କହିଲୁ? ଆଁ, ଆଉ ଆସିବ କଣ?
ଆଉ ଗୋଟେ ଛୁଟି ବାର ଆସିବ ଆଉ।
ଆଁ?
ଛୁଟି ବାର ନାଁ ଧରିବିନି, ସେଇଟା ମୋ ସ୍ୱାମୀ।
କହିଲେ ରବି ଛାୟା ପରି ପାସ।
ଆରେ ରଖ ଅନୁକମ୍ପା ଦାସ, ରଖ ଅନୁକମ୍ପା ଦାସ।
ଆହା ରବି ଛାୟା ପରି ପାସ।
ରଖ ଅନୁକମ୍ପା ଦାସ।
ହରି
ରଖ ଅନୁକମ୍ପା।
ଆହା ଭାସେ ଲୋକନାଥ ରତ୍ନ, ଆହା ଭାସେ
ଲୋକନାଥ ରଥ।
ଆହା ଭାସେ ଲୋକନାଥ
କର, ଭାସେ ଲୋକନାଥ କର।
ଏ ପୁଅ, ଭାସୁଛି ନାରୀ ରଜାରେ ସୋମବଦନା। ରାଣୀ, ତମେ ଆଉ ମାନ କରନି, ସେତିକିରେ ମାନ ଭାଙ୍ଗି ଦିଅ।
ମାନ କରିବାରେ ମୁଁ ଚାହୁଁନି ଯେ।
ତାହେଲେ?
ତମେ ମତେ କହିଲ, ତମେ ତ ତପସ୍ୟାକୁ ଯାଇଥିଲ, ଏମିତି ଫେରି ଆସିଲ କାହିଁକି?
ରାଣୀ, କଣ କହିବି ସେ କଥା ତୁମକୁ, ଆଉ ପାଟିରେ ଧରିବା ପାଇଁ ମୋର ଜମା ଇଚ୍ଛା ନାହିଁ। ତମେ ମତେ ବାଧ୍ୟ କରିକି ପଚାର ନା।
ତମେ ପାଟିରେ କାହିଁକି ଧରିବ? ଆଖିରେ ଆଖିରେ ମତେ କହିଦଉନ, ଆଖିରେ ଆଖିରେ।
ମାନେ?
ଆଉ ଯଦି ପାଟିରେ କହି ନ ପାରୁଛ, ଆଖିରେ ଠାରି।
ମୁଁ ସେଇ ନାଁଟା ମୋ ପାଟିରେ ଧରିବା ପାଇଁ ଚାହୁଁନି। ତମେ ମତେ ବାରମ୍ବାର କାହିଁକି ସେ ପୁନର୍ବାର ପୁରୁଣା କଥାକୁ ପଚାରୁଛ କହିଲ?
ବୋପାଲ ଛୋପରା ଅଣ୍ଡିରା, ଏମିତିଆ ଗୋଟେ କଥା କଣ ଘଟିଲା ଯେ ସେଟା ପାଟିରେ ତମେ ତୁଣ୍ଡରେ ଧରିପାରିବନି?
ମୁଁ ଜମାରୁ ସେ ପାଟିରେ ସେ କଥାଟା ଧରିବା ପାଇଁ ଚାହୁଁନି।
ମୋ କହିବା କଥା, ତମେ ତ ତପସ୍ୟାକୁ ଯାଇଥିଲ।
ହଁ।
ତପସ୍ୟା ଅଧାରୁ ଆସିବାର କାରଣଟା କଣ ମତେ ନ କହିଲା ପର୍ଯ୍ୟନ୍ତ ମୁଁ ତମ କଥାବାର୍ତ୍ତା କରିବି।
ରାଣୀ, ମୋ କଥା ଟିକେ ଶୁଣିଯା। ଆରେ ଟିକେ ଶୁଣିଯା। ରାଣୀ, ତମେ ଯୋଉ କଥା ମତେ ବାଧ୍ୟ କରିକି ପଚାରୁଛ, ସେ କଥା କେବେ ହେଲେ ମୁଁ ତୁମକୁ କହିପାରିବିନି।
କହିବ ନା କୂଅରେ ଡେଇଁକି।
ହେ, ରାଣୀ କୂଅରେ ଡେଇଁକି ମରୁଥିଲେ?
ତମେ ଯେମିତି କଥା କରିବ, ସୁଧୁ କୂଅରେ ଡେଇଁ।
କହିଲେ ରଜନୀରେ ଗଜ ଗମନା କୟାଧୁ ସଙ୍ଗରେ ରଙ୍ଗରେ ମାତି,
ରଙ୍ଗରେ ମାତି,
ସଙ୍ଗରେ
ମାତି।
ହଉ ମଧୁର ଧରୁ ମଧୁର ମଧୁକୁ ପାନ କରୁ ପ୍ରେମେ ଧାତି ସେ ରାଣୀ। ଏହେ କାନ୍ତେ ପୁଛିଲେ ବାହୁଡ଼ା ବାଣୀ ସେ, ଏହେ କାନ୍ତେ ପୁଛିଲେ ବାହୁଡ଼ା
ବାଣୀ ସେ।
କେଉଁ ବର ଦେଲେ କୁଶ ପାଣି ସେ ରାଣୀ,
କେଉଁ ବର ଦେଲେ କୁଶ ପାଣି ସେ।
ଏ ପୁଅ ପ୍ରାଣନାଥ ମୁଁ ପାରେ କି ଜାଣି ସେ।
ଏଇ, ତମେ ଯଦି ମତେ ସତ କହୁଛି, ତମେ ଯାଇଥିଲ ଭୋଳା ଶଙ୍କରକୁ ତପସ୍ୟା କରିବାକୁ, ମତେ ଖାଲି ଏତିକି କୁହ, କି କି ବର ତାଙ୍କଠୁ ପାଇଛ, ମତେ କହିଲା ପରେ ମୋ ସାଥିରେ କଥା।
ହେଲେ କୟାଧୁ, ତମେ ଯୋଉ ବର କଥା କହୁଛ, ମୁଁ ପରା ଶିବଙ୍କୁ ତପସ୍ୟା କରିବା ସମୟରେ ସେ ପକ୍ଷୀଟା, ଓହୋ, ତା ନାଁଟା ମୁଁ ଧରିବା ପାଇଁ ଚାହୁଁନି।
କଣ ଧରିବନି ମ?
ସେ ପକ୍ଷୀଟା ଯାହା କହିଲା ମୁଁ ତମକୁ କେବେ ହେଲେ କହିପାରିବି ନାହିଁ।
ମୋ ଧନଟା, ମୋ ସୁନାଟା, ମୋ ଗେଲୁ, ମୋ ଗେଲୁ।
କୟାଧୁ।
ମୋ ଧନ, ମୋ ଧନ ଖାଲି।
ରାଣୀ କୋଉଠି ଏମିତି ଧନ ସୁନ୍ଦରୀ ହଉଥିଲା? ହଁ।
ତମେ ଖାଲି ଧନ ଧନ ହୁଅ, ଆମେ କହିଲା ବେଳକୁ ଦେହରେ ଯାଉନି। ଏଇ, ସତ କହିଲା, ସେ କଣ କହିଲା?
କହିଲେ କୟାଧୁ, ସେ ପକ୍ଷୀଟା ସେଦିନ ମୁଁ ଓମ୍ ନମ ଶିବାୟ ଶିବାୟ ଯେତେ କହିଲି, ସେ ପକ୍ଷୀଟା, ଓହୋ, ସେ ଯାହା କହିଲା ମୁଁ ତୁମକୁ କହିପାରିବି ନାହିଁ।
କେମିତି ମଣିଷ ଗୋଟେ ତମେ, ମୁଁ ଜାଣିପାରୁନି। ଫାଲତୁ ଲୋକ ତୁମେ ଜଣେ।
ରାଣୀ, ବାରମ୍ବାର ମାଲ ଯେତେ ଥର କୟାଧୁ ସୁନ୍ଦରୀ ପଚାରୁଛି, ସ୍ୱାମୀ, ପକ୍ଷୀଟା କଣ କହିଲା?
ତମେ ଯଦି ନ କହିବ, ଦେଲ ଯୋଉ ମୁନଟା କଣଟେ କଲମଟା ଦବ, ସେ ଲେଖି ଦନ୍ତୁ ନହେଲେ ମୋ ସ୍ୱାମୀ କଣ କହିଲା। ଆଲୋ, କଣ ସେ ପକ୍ଷୀ କହିଲା?
ରାଣୀ, ସେ ପକ୍ଷୀଟା
ପ୍ଲିଜ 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 ସ୍ୱାମୀ, ପ୍ଲିଜ।
ମୁଁ ଯେତେ ଥର ଓମ୍ ନମ ଶିବାୟ କହିଲି, ସେ ପକ୍ଷୀଟା, ଓହୋ, ମୁଁ ପୁଣି ପୁନର୍ବାର ସେ ନାମଟାକୁ ନବା ପାଇଁ ଚାହୁଁନି।
ପ୍ଲିଜ ପ୍ଲିଜ, ଦୟାକରି ମୋ ପ୍ରତି ଟିକେ ସୁଦୟା, ମୁଁ ଥରୁଟେ ଖାଲି କହିଦିଅ।
ରାଣୀ, ସେ ପକ୍ଷୀଟା ଯାହା କହିଲା ମୁଁ କେବେ ହେଲେ କହିପାରିବି ନାହିଁ।
ଛୋକରା ଲୋକଙ୍କ ପାଖରେ ରହିବା ଅପେକ୍ଷା ଦୌଡ଼ି ଯାଇକି କୂଅରେ ପଡ଼ିବି।
ହେ।
ଆରେ କେମିତି ମୁଁ ଥରୁଟେ କହିଦଉନ, ମୋ ମନ ଧନଟା ଥରୁଟେ ଖାଲି।
ସେ ପକ୍ଷୀଟା କହିଲା, ସେ ପକ୍ଷୀଟା ଯାହା କହିଲା ମୁଁ ତୁଣ୍ଡରେ ନବା ପାଇଁ ଚାହୁଁନି କୟାଧୁ।
ଏଠିକି ଅଛି, ତମେ ଅଛ, ମୁଁ ଅଛି, ତୁଣ୍ଡରେ ନ ନେଲେ ନାହିଁ, ଥରୁଟେ ଖାଲି କହିଦଉନ ପାଟିରେ।
ରାଣୀ ଆଜ୍ଞା, ମାଲ ନାରୀ ମାନେ କେତେ ଚାଲାକ, ଆପଣ ମାନେ ବିଚାରବନ୍ତ ହୁଅନ୍ତୁ। ଆଜିକାଲି କଳିଯୁଗର ଛୁଆ ମାନେ ବାପା କାହିଁକି ଏତେ ଦୁଷ୍ଟାମି କରୁଛନ୍ତି, ଏତେ ବାଳୁଙ୍ଗା କାହିଁକି ହଉଛନ୍ତି କହିଲୁ?
ଏରା ସବୁ ମାର ଦୋଷ।
ଆଁ?
ମାର।
କାହାର ଦୋଷ?
ସବୁ ମାର ଦୋଷ।
ପୁଅରେ।
ମା ଗୁଣେ ପୁଅ, ବାପ ଗୁଣେ ଝିଅ।
କଣ?
ମା ଗୁଣେ ପୁଅ, ବାପା ଗୁଣେ ଝିଅ।
ତୁ ଗୋଟେ ବହି ଲେଖିଦେ ଏଥର।
ଲେଖିଥିଲି ନା, ଆଉ ଅଧାରେ ତାକୁ ଚିରି ଫୋପାଡ଼ି
ହା।
ବାଡ଼ ଭାଙ୍ଗିଦେଲା ବାଡୁଅ ଝିଅ।
ବସ୍ ପୁଅରେ।
ବହିଟା ଲେଖିଥିଲି, ଯୋଉ ଦିନଠୁ ଝିଅ ବାଡ଼ ଭାଙ୍ଗିକି ଗଲା, ବହିକି ଚିରି ଥୋଇଲି, ଲେଖା ବନ୍ଦ।
ସେଦିନ ଆଜ୍ଞା କୟାଧୁ ସୁନ୍ଦରୀ ମାଲ ଚିନ୍ତା କରିଲା, ବାରମ୍ବାର ଚାଲାକ କରିକି ପଚାରୁଛି, ସ୍ୱାମୀ, ଏ ଚଢେଇଟା କଣ କହିଲା?
ମୋ ସ୍ୱାମୀ କି ଗୋଟେ 90।
ସେଦିନ ମୋ ସନ୍ଥ ସମାଜ, ଆପଣ ମାନେ ଟିକେ ବିଚାରବନ୍ତ ହୁଅନ୍ତୁ। କୟାଧୁ ସୁନ୍ଦରୀ ଯେତେ ଥର ବାରମ୍ବାର ପଚାରିବା ପାଇଁ ଚେଷ୍ଟା କରୁଛି, ଦୈତ୍ୟ ରାଜ କେବେ ହେଲେ ସେ ନାମଟିକୁ ତୁଣ୍ଡରେ ଧରୁନାହିଁ ରେ।
ଘଣ୍ଟା ଥରୁଟେ କହିଲେ, ଗୋଟେ ଥର କହିଲେ ମୁଁ କହିବି।
ପୁଅରେ, ବାରମ୍ବାର ବାଧ୍ୟ କରିବା ପରେ ଆଜ୍ଞା ସେଦିନ ଦୈତ୍ୟରାଜ ପାଟିରୁ ଖସିଗଲା ରତି କରିବା ସମୟରେ ଓମ୍ ନମୋ ଭଗବତେ ବାସୁଦେବାୟ।
କଣ କହିଲା?
କଲେ ରାଣୀ, ପୁନର୍ବାର ତମେ ମତେ ପଚାରନି, ମୁଁ ସେ ନାମଟାକୁ ନବା ପାଇଁ ଚାହୁଁନି।
ତମେ ଗୋଟେ କଣ କହିଦେଲ, ମୁଁ ଅନ୍ୟମନସ୍କ ଥିଲି, ଆଉ ଥରୁଟେ ମୁଁ
ବାରମ୍ବାର ପଚାରୁଛି କୟାଧୁ ରାଣୀ, କହିଲେ ସ୍ୱାମୀ, ଚଢେଇଟା କଣ କହିଲା? ନା ମୁଁ ଯେତେ ଥର ଓମ୍ ନମୋ ଶିବାୟ କହିଲି, ସେ ସେତିକି ଥର କହିଲା ଓମ୍ ନମୋ ଭଗବତେ ବାସୁଦେବାୟ।
କଣ ଓମ୍?
ଓହୋ, ତମେ ମତେ ବାରମ୍ବାର ବାଧ୍ୟ କରନି ସେ ନାମଟାକୁ ନବା ପାଇଁ। ବାରମ୍ବାର ଆଜ୍ଞା କୟାଧୁ ସୁନ୍ଦରୀ ସେଦିନ ବାଧ୍ୟ କରିକି ପଚାରୁଛି ମାଲ, ସେଦିନ କୟାଧୁ ସୁନ୍ଦରୀ ପାଟିରୁ ବାଧ୍ୟ କରିକି ପଚାରିବା ସମୟରେ ଦୈତ୍ୟରାଜ ଆଜ୍ଞା ସେଦିନ ଅଜାଣତ ଭୁଲ ବଶତଃ ହଉ ବା ଠିକ ବଶତଃ ହଉ ଓମ୍ ନମୋ ଭଗବତେ ବାସୁଦେବାୟ କହିବା ସମୟରେ ପୁଅରେ, ଏହି ସମୟରେ ରତି କ୍ରୀଡ଼ାଟା ଚାଲିଛି ଦୁଇ ଜଣଙ୍କର ପରସ୍ପରଙ୍କର।
କୃଷ୍ଣ ନାମ ଧରିଛେ।
ରତି କ୍ରୀଡ଼ା ସମୟରେ କହିଲେ ଇତିଉଚ ମାନେ ବଚନି ବୀର୍ଯ୍ୟ ଋତୁକାଳେ ତୁ ସମ୍ପ୍ରାପ୍ତେ।
ଆଉ ଦାଣ୍ଡରେ କେତେ
ତେଣୁ ଯେତେ କନ୍ୟା ଥିଲେ ମଧ୍ୟ ବାପ ମାଙ୍କର ମନରେ ଆଜ୍ଞା ପୁଅଟିଏ କାମନା କରନ୍ତି ବାପ ମା ମାନେ। କାହିଁକି?
ଟିକେ ପିଣ୍ଡ ପାଣି ଭୂତ ନାମକ ନର୍କରୁ ଉଦ୍ଧାର କରିବ,
ମରିଗଲା ବେଳେ ତୁଣ୍ଡରେ ଟିକେ ପାଣି ଦବ ନାଇଁ। ତେଣୁ ଧନରେ ସେଦିନ ଆଜି କୟାଧୁଙ୍କର ଗର୍ଭରେ ରହିଲେ ହରିଭକ୍ତ, ଅନ୍ତସତ୍ୱା ହେଲେ ରାଣୀ। ତେଣୁ ଧନରେ ଏପଟେ ରାଣୀ ହଂସପୁରରୁ ବିଦାୟ ନେଇ ପ୍ରଭାତ ସମୟ ହେଇଯାଇଛି। ପ୍ରଭାତ ସମୟରୁ ପୁନର୍ବାର ସୈନ୍ୟ ସାମନ୍ତଙ୍କୁ ଧରି ପୁନର୍ବାର ଚାଲିଛି ବିଦ୍ରୋହ କରିବା ପାଇଁ, ହରିଙ୍କୁ ଖୋଜିବା ପାଇଁ।
ଥାପୁଡ଼ି ପଡ଼ିଲା କିଏ?
ବାବୁରେ, ଯେତେବେଳେ ବିଦ୍ରୋହ କରିବା ପାଇଁ ବାହାରି ପଡ଼ିଛି, ସ୍ୱର୍ଗପୁରକୁ ପୁନର୍ବାର ମାଲ ଆକ୍ରମଣ କରିଛି। ସେଦିନ କହିଲେ ବିଦ୍ରୋହ ଟମକେ ଥରାଇ ଦେଲା ସାରା ଦୁନିଆ। ଆରେ କରାଳ ନୟନୁ ସ୍ଫୁରିଲା ତାର ନଳନୀ। ବାବୁରେ, ସେଦିନ ଏମିତି ଭାବରେ ବିଦ୍ରୋହ କରିଲା ସୈନ୍ୟ ସାମନ୍ତଙ୍କୁ ଧରି ମାଲ ପୁନର୍ବାର ଯେତେବେଳେ ଆକ୍ରମଣ କରିଛି ଆଜି ସ୍ୱର୍ଗପୁରକୁ, ଏପଟେ ଦୈତ୍ୟରାଜ ଆକ୍ରମଣ କରିବା ପାଇଁ ଚାଲିଲା, ଏପଟେ ଇନ୍ଦ୍ରରାଜଙ୍କ ପାଖରେ ଖବରଟା ପହଞ୍ଚିଲା ଯେ ଦୈତ୍ୟରାଜ ପୁରରେ ନାହିଁ।
ଦ୍ୱିତୀୟବାର ସ୍ୱର୍ଗ ଆକ୍ରମଣ କରିବା ପାଇଁ ହିରଣ୍ୟକଶିପୁ ଆସିଲାନି। ଯିଏ ଯୁଆଡେ ପାରୁଛ ଦେବଗଣ ସବୁ ପଳେଇ ଚାଲ।
ପୁଅରେ,
ଆଉ ରକ୍ଷା ନାହିଁ।
ଦେବରାଜ ଇନ୍ଦ୍ର ଖବର ପାଇ ବାପା ଏପଟେ ଚିନ୍ତା କରିଲା କୟାଧୁଙ୍କର ପୁରକୁ କେମିତି ଟିକେ ଯିବ।
ଇଲୋ ବାପା, ଏ ଦେବତା
କଲା ପ୍ରତିଶୋଧ ନବା ପାଇଁ ଚିନ୍ତା କରିଲେ ସେଦିନ କେଶନା ଦେବରାଜ ଇନ୍ଦ୍ର। ପ୍ରତିଶୋଧ ଅଗ୍ନିରେ ଜଳିଗଲେ ଇନ୍ଦ୍ରରାଜ ସେଦିନ। କଲେ ରଣ ଡକାରଡ଼ି ଶୁଭେ ଘର ଘଡ଼ି, ରଣ ଡକାରଡ଼ି ଶୁଭେ, କମ୍ପିଲା ଧ୍ରୁବ ମଣ୍ଡଳ, କମ୍ପିଲା, କମ୍ପିଲା ଧ୍ରୁବ ମଣ୍ଡଳ, କମ୍ପିଲା ଧ୍ରୁବ ମଣ୍ଡଳ। ଏ ସୁଯୋଗ ପାଇଁ ଆଶୁତୋଷ ଧାଇ, ଏ ସୁଯୋଗ ପାଇଁ କମ୍ପିଲେ ଜୟା ଖଣ୍ଡଳ,
ଆଶୁତୋଷ ଧାଇ, କମ୍ପିଲେ ଯେ ଖଣ୍ଡଳ।
ପୁଅରେ, ଏମିତି ଭାବରେ ଦୈତ୍ୟରାଜ ରଡି କରି ମାଲ ଯେତେବେଳେ ଚାଲିଲା, ଏପଟେ ଦେବରାଜ ଇନ୍ଦ୍ର କରିଲେ କଣ ନା କୟାଧୁ ସୁନ୍ଦରୀର ପୁରରେ ଆସିକି ପ୍ରବେଶ ହେଇଗଲେ। ଧନରେ କୟାଧୁଙ୍କର ପୁରରେ ଆସିକି ପହଞ୍ଚିଗଲେ କିଏ ସେ?
ହିରଣ୍ୟକଶ୍ୟପ ସ୍ୱର୍ଗପୁରରେ, ଇନ୍ଦ୍ର ଆସିକି ତାପରେ।
କହିଲେ ଗଙ୍ଗା ଦେବୀ ଯାର ମସ୍ତକୁ ହୋଇଛନ୍ତି ବାହାର, କେଉଁ ଜଳ ଦେଇ ପୂଜିବି
ତୁମ ପଦ୍ମ ପୟର, କେଉଁ ଜଳ ଦେଇ ଧୋଇବି ତୁମ ପଦ୍ମ ପୟର, ତୁମ ପଦ୍ମ ପୟର, କେଉଁ ଜଳ ଦେଇ ଧୋଇବି?
ଏଇ ସରସ୍ୱତୀ ଯାର ଛାମୁରେ
ବୀଣା ବଜାନ୍ତି ନୀତି, କେଉଁ ମନ୍ତ୍ର ପଢିବ ନାଥ ତୋତେ କରିବି ସ୍ତୁତି, କେଉଁ ମନ୍ତ୍ର ପଢିବ ନାଥ ତୋତେ
କରିବି ସ୍ତୁତି, କେଉଁ ମନ୍ତ୍ର ପଢି
ତୋତେ କରିବି ସ୍ତୁତି।
ପୁଅରେ, ଦେବରାଜ ଇନ୍ଦ୍ର ପହଞ୍ଚିଗଲେ ମାଲ କୟାଧୁ ସୁନ୍ଦରୀଙ୍କର ପୁରରେ। କୟାଧୁ ରାଣୀଙ୍କୁ ଦେଖି କରି ସେଦିନ ଦୈତ୍ୟରାଜ ଯେ କି ଦେବରାଜ ଇନ୍ଦ୍ର ସନ୍ଥ ସମାଜ ବିଚାର କରିଲେ।
ହଁ।
କହିଲେ କେତେ ସୁନ୍ଦର ନାରୀ, କେମିତି ସୁନ୍ଦର ଦେଖାଯାଉଛି, ଏ ସୁନ୍ଦରୀ କି ଦେଖି କଣ ମୋର ମନ ପ୍ରାଣ ପୁଅ ରହୁଛି?
ନା ନା ନା।
ଆଁ? କହିଲେ ରମ୍ଭା ଜଙ୍ଘ ନାନା ଗୋରୀ, କହିଲେ ରମ୍ଭା ଜଙ୍ଘ ନାନା ଗୋରୀ,